ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆମ୍ଫାନ୍। ଆସନ୍ତା 20 ତାରିଖରେ ଛୁଇଁବ ସ୍ଥଳଭାଗ। 110 କିଲୋମିଟରରୁ ବି ଅଧିକ ବେଗରେ ପବନ ବହିବାର ସମ୍ଭାବନା। ତେବେ ଏହି ପାଣିପାଗକୁ ନେଇ ରହିଛି ଏକ ସମ୍ପୂର୍ଣ୍ଣ ବଡ଼ ରିପୋର୍ଟ। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସମ୍ଭାବ୍ୟ ବାତ୍ୟା ଆମ୍ଫାନ୍ ଆସନ୍ତା 20 ତାରିଖରେ ସ୍ଥଳଭାଗ ଛୁଇଁବା ଆକଳନ କରାଯାଉଛି। ଏବେ ପାରାଦୀପର ଦକ୍ଷିଣରେ 1060 କିଲୋମିଟର ଦୂରରେ ରହିଥିବା ଲଘୁଚାପ ଅବପାତର ରୂପ ନେଇସାରିଥିବା ବେଳେ ଆଜି ବାତ୍ୟାର ରୂପ ନେଇପାରେ। ଏବେ ଘଣ୍ଟାକୁ ଏହାର ବେଗ 20 କିଲୋମିଟର ବେଗରେ ଗତି କରୁଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ଏଥିସହ ସେ କହିଛନ୍ତି, 17 ତାରିଖ ସନ୍ଧ୍ୟାରେ ବାତ୍ୟାଟି ଗତି ପରିବର୍ତ୍ତନ କରି ବେଙ୍ଗଲୋର ଉପକୂଳରେ ଗତି କରିବ। ଏହାର ପ୍ରଭାବରେ 18ରୁ 20 ତାରିଖ ଯାଏଁ ଓଡ଼ିଶାରେ ବର୍ଷା ହେବ ଏବଂ ପବନ ରହିବ। 19ରେ ସମୁଦ୍ରର ପବନର ବେଗ 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଉପକୂଳ ଓଡ଼ିଶାରେ 60 କିଲୋମିଟର ବେଗରେ ପବନ ବହିବ। 20ରେ କାଳକ୍ରମେ ପବନ ବଢ଼ି ଘଣ୍ଟାକୁ 110 କିଲୋମିଟର ଯାଏଁ ଯାଇପାରେ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ବାତ୍ୟାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ, କିନ୍ତୁ ବନ୍ୟାର ଭୟ ନାହିଁ ବୋଲି ସେ କହିଛନ୍ତି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇପାରେ। ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ଏବଂ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ରହିଛି ଏବଂ ଭୟ ନ କରିବାକୁ ମଧ୍ୟ ସେ କହିଛନ୍ତି। ଅଯଥାରେ ବଜାରକୁ ଯାଇ ଭିଡ଼ ନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ତେବେ ଆଗକୁ ଏହି ସାମୁଦ୍ରିକ ଝଡ଼କୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ବର୍ତ୍ତମାନର ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ପାଣିପାଗର ସ୍ଥିତି ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।